ନମସ୍କାର, ମୁଁ ସୁସ୍ମିତା ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଆମେ ଘଟଗାଁ ବୁଲିବା ପାଇଁ ଯିବା। ତ ଆପଣମାନେ ଦେଖିପାରୁଥିବେ, ଏଠୁ ଆଉ 64 କିଲୋମିଟର ବାକି ଅଛି। ତ ରୋଡ଼ରେ ଗଲାବେଳେ ଏତେ ସାଉଣ୍ଡ ହେଉଥିଲା, ଯାହାକି ମୁଁ ପରେ ଭଏସ୍ ଆଡ଼୍ କଲି, ତାକି ଆପଣମାନଙ୍କୁ କ୍ଲିଅର୍ ଶୁଭିବ। ଆଉ ଆପଣମାନେ ତ ଦେଖୁଥିବେ, ଆମେ ଏବେ ରୋଡ଼ରେ ଯାଉଛୁ। ମୁଁ ମାଆଙ୍କ ବିଷୟରେ ନିହାତି କହିବି, ତ ଆମେ ସେଠି ପହଞ୍ଚିଲେ ମୁଁ କହିବି। ତ ଚାଲନ୍ତୁ ଦେଖନ୍ତୁ। ଫାଇନାଲି ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ମା ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲା ଘଟଗାଁରେ ଥିବା ଏକ ଠାକୁରାଣୀ ମନ୍ଦିର କୁହାଯାଏ। ସେ ପ୍ରଥମେ ବନ୍ୟବାୟୁ କନ୍ଧମାନଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା, ମା ତାରିଣୀ ଚତୁର୍ଭୁଜା ଅଟନ୍ତି। ମା ତାରିଣୀଙ୍କ ଚାରି ହାତ ମଧ୍ୟରୁ ବାମ ହାତ ଉପରେ ବା ହସ୍ତରେ ସେ ଚକ୍ର ଧାରଣ କରିଛନ୍ତି। ବାମ ହାତ ତଳ ହସ୍ତରେ ତ୍ରିଶୂଳ ରହିଥାଏ। ସେହିପରି ଦକ୍ଷିଣ ପାଖ ଉପର ହସ୍ତରେ ଖଡ଼ଗ ଧାରଣ କରିଥିବା ବେଳେ ତଳ ହସ୍ତଟି ତାଙ୍କର ଶୂନ୍ୟ ଥାଏ। ଏହି ହସ୍ତରେ ମା ତାରିଣୀ ନିଜ ଭକ୍ତମାନଙ୍କୁ ଆଶୀର୍ବାଦ କରିଥାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ ମୂର୍ତ୍ତି ଓ ଚିତ୍ରରେ ଏସବୁ ଅସ୍ତ୍ର ନଥାଏ। ତ ଏବେ ଚାଲନ୍ତୁ ଜାଣିବା ମାଆଙ୍କ ପୌରାଣିକ କଥା କିଛି। ତ୍ରେତୟା ଯୁଗରେ ଭଗବାନ ରାମ ଓ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ଦ୍ୱାରା ମାତା ସୀତାଙ୍କୁ ହରଣ କରି ନେଇଯିବା ପରେ ଭଗବାନ ରାମ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଦେବୀ ମା ଶୂନ୍ୟବାଣୀ କରିଥିଲେ, ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟହାରିଣୀ ତାରିଣୀ ରୂପରେ ଆବିର୍ଭୂତ ହେବି। ମାତ୍ର ତୁମେ ଯଦି ଦେଖିବାକୁ ପ୍ରୟାସ କରିବ, ତେବେ ମୁଁ ପାଷାଣରେ ପରିଣତ ହେଇଯିବି। ଦେବୀଙ୍କ ଅଭୟବାଣୀ ଶୁଣି ଶ୍ରୀରାମ ପୂଜାରେ ଧ୍ୟାନମଗ୍ନ ହେଲେ। ମାଆଙ୍କ ଉପସ୍ଥିତିକୁ ଅନୁଭବ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କ ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କ ଆଖି ଖୋଲି ଯାଇଥିଲା। ଦେବୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ଭଗବାନ ରାମ। ଦେବୀ ସ୍ମିତହାସ୍ୟପୂର୍ବକ ସମସ୍ତ ସଙ୍କଟ ହରଣ କରିବା ଅଭୟ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁଯାୟୀ ପାଷାଣରେ ପରିଣତ ହୋଇଯାଇଥିଲେ। ସେଇଦିନଠାରୁ ମା ଦୁର୍ଗା ମା ତାରିଣୀ ନାମରେ ପୂଜା ପାଇଥିଲେ। ମାଆଙ୍କ କଥା କହିଲେ ତ ବହୁତ କିଛି, ତ ମୋ ଭିଡ଼ିଓଟା ବହୁତ ଛୋଟ, କହିଲେ ତ ସରିବ ନାହିଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବି କହିଦେଉଛି, ଆଉ ଯାହା ରହିଲା ମୁଁ ଆଗକୁ କହିବି। ଆପଣମାନେ ଏଠି ଦେଖନ୍ତୁ, ଏଠି ଡୋରି ବନ୍ଧାଯାଉଛି। ଡୋରିରେ କଏନ୍ ଆଉ ଗୁଆ ରହୁଛି, ଆଉ ଶଙ୍ଖା ବି ବନ୍ଧାଯାଉଛି। ତ ଏଇଟା ଭିତରେ ବନ୍ଧା ଯାଉଥିଲା। ଏବେ ତ କରୋନା ପାଇଁ ଆପଣମାନେ ଜାଣିଥିବେ, କୋଭିଡ଼-19 ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ତ ସେଥିପାଇଁ ଏଇଟା ବାହାରେ ବନ୍ଧା ହେଉଛି। ଆଉ ଦେଖନ୍ତୁ, ମୋ ହବି ଏଠି ଡୋରି ବାନ୍ଧୁଛନ୍ତି। ତ ଏବେ ଡୋରି ବନ୍ଧା ବି ସରିଗଲା। ଆମେ ଏବେ ରାସ୍ତାରେ ହିଁ ଯାଉଛୁ। ଆଉ ତ ମାଆଙ୍କ ବିଷୟରେ ମୁଁ କହୁଥିଲି, ତ ଏବେ ଚାଲନ୍ତୁ ମାଆଙ୍କ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଜାଣିବା କିଛି। ଅନେକ ବର୍ଷ ପୂର୍ବେ କେନ୍ଦୁଝର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁତ୍ରଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ମାଆଙ୍କର ପ୍ରିୟ ଭକ୍ତ ଥିଲେ। 1480 ମସିହାରେ ରାଜା ତ୍ରିଲୋଚନ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହିବା ଯୋଗୁଁ ପୁରୀରୁ କେନ୍ଦୁଝର ମାଆଙ୍କୁ ନ ଆଣିବା ଯୋଗୁଁ ବହୁତ ଦୁଃଖ କରୁଥିଲେ। ମା ତାରିଣୀ ଭକ୍ତ ଗୋବିନ୍ଦ ଭଞ୍ଜଙ୍କ ମନର କଥା ବୁଝିପାରିଥିଲେ। ଅଳ୍ପ ଦିନ ଭିତରେ ପୁରୀ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଡକାଇଥିଲେ। ପୁରୀ ରାଜା ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜା ଉପାଧିରେ ଭୂଷିତ କରି ପୁରୀ ଅଞ୍ଚଳରେ ଥିବା ଆଠଗଡ଼ ଅଞ୍ଚଳ, ଯାହା ଏବେ ଅଧୀନ ଆନନ୍ଦପୁର ସବ୍ ଡିଭିଜନ ହୋଇଛି, ତାକୁ ଉପହାର ଦେଇଥିଲେ। କିନ୍ତୁ ଗୋବିନ୍ଦ ଭଞ୍ଜ ନିଜ ଇଚ୍ଛାକୁ ଗଜପତିଙ୍କ ପାଖରେ ରଖିଥିଲେ। ସେ କହିଥିଲେ କାଞ୍ଚିରୁ ଆଣିଥିବା ମା ତାରିଣୀଙ୍କୁ ନିଜ ସହ କେନ୍ଦୁଝର ନେବା ପାଇଁ। ମାଆଙ୍କ କିମ୍ବଦନ୍ତୀ ତ କହିଲେ ବହୁତ କିଛି ଅଛି, ତ ମୁଁ କହିବାକୁ ସବୁ ଚେଷ୍ଟା କରିବି। ଆଉ ଆପଣ ଦେଖୁଥିବେ, ଏଠି ବହୁତ ସାରା ଭିଡ଼ ଅଛି। ତ ଭିତରକୁ ଯାଇକି ଦର୍ଶନ ସାରିକି ମୁଁ ଆପଣଙ୍କୁ କହିବି, ପୁଣି କିମ୍ବଦନ୍ତୀ ବିଷୟରେ ଆରମ୍ଭ କରିବି। ତ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଲମ୍ବା ଲାଇନ୍ ଲାଗିଛି। ତ କୋଭିଡ଼-19 ପାଇଁ ତ ବହୁତ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ତ ଫୋନ୍ ବି ଆଲାଉ ନାହିଁ, ଆମକୁ ଏଇଠି ରଖିକି ଯିବାକୁ ହିଁ ପଡ଼ିବ। ତ ମୁଁ ଦର୍ଶନ ସାରି ଆପଣଙ୍କୁ ମାଆଙ୍କ କିମ୍ବଦନ୍ତୀ ବିଷୟରେ ପୁଣି କହିବି। ତ ଫାଇନାଲି ଆମେ ଏବେ ମାଆଙ୍କ ପାଖରୁ ଆସି ସାରିଛୁ ଦର୍ଶନ କରିକି। ତ ଦର୍ଶନ କରିକି ଆଜି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଯଦି ଆସିଥିବେ ତ ମାଆଙ୍କ ପାଖକୁ ଜାଣିଥିବେ ସେଠି ଶିବ ମନ୍ଦିର ଅଛି ବୋଲି। ମୁଁ ତ ଭିତରକୁ ଯାଇକି ଆଉ କେଉଁ ଭିଡ଼ିଓ ବନେଇ ପାରିଲିନି, ତ ଏଇ ବାହାରୁ ବନେଇ ଦେଇଛି, ଆପଣମାନେ ଦେଖୁଥିବେ। ତ ଆପଣମାନେ ଦେଖିପାରୁଥିବେ ଏଠି ନଡ଼ିଆ ଛଡ଼ା ଯାଉଛି, ଯେଉଁ ନଡ଼ିଆ ମାଆଙ୍କ ପାଖକୁ ଆସେ ବହୁ ଦୂରଦୂରାନ୍ତରରୁ। ତ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ଦେଖନ୍ତୁ ଆପଣ। ଆପଣମାନେ ଦେଖୁଥିବେ ନଡ଼ିଆ ଏଠି କେମିତି ଛଡ଼ଉଛନ୍ତି, ତ ଦେଖନ୍ତୁ। ତ ଫାଇନାଲି ଆମେ ଏବେ ବୁଲିକି ପଳେଇ ଆସିଲୁ। ତ ଦେଖନ୍ତୁ, ଆମେ ଏବେ ଗେଟ୍ ପାଖକୁ ଯିବୁ। ତ ଗେଟ୍ ବାହାରକୁ ଯାଇକି ମୁଁ ପୁଣି କି ମାଆଙ୍କ କିମ୍ବଦନ୍ତୀ ବିଷୟରେ କହିବି। ତ ଚାଲନ୍ତୁ ଦେଖନ୍ତୁ ଆଉ ଶୁଣନ୍ତୁ ବି। ତ ଫାଇନାଲି ଆମେ ଦର୍ଶନ କରିକି ଏବେ ବାହାରକୁ ପଳେଇ ଆସିଛୁ। ତ ମୁଁ ମାଆଙ୍କ କିମ୍ବଦନ୍ତୀ ବିଷୟରେ ଅଧା କହିଥିଲି, ଏବେ ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ତ ଏହା ଶୁଣି ଗଜପତି ମହାରାଜ କହିଥିଲେ, ମା ତାରିଣୀ ଯେ ପାତାଳୀ, ତାଙ୍କୁ କେମିତି ନେବେ? ଏଥିରେ ନିରାଶ ନ ହୋଇ ଗୋବିନ୍ଦ ଭଞ୍ଜ ମାଆଙ୍କ ପାଖକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ସେଦିନ ରାତିରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ ମା ସ୍ୱପ୍ନରେ କହିଲେ, ଗୋବିନ୍ଦ ମୋର ପ୍ରିୟ ଭକ୍ତ। ତା ସହିତ ମୁଁ କେନ୍ଦୁଝର ଯିବି, ତାକୁ ଅନୁମତି ଦେ। ତା ପରଦିନ ଗଜପତି ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ତୁମେ ଧନ୍ୟ ଗୋବିନ୍ଦ, ଏବେ ମାଆଙ୍କୁ ନେବାର ବ୍ୟବସ୍ଥା କର। ମାଆଙ୍କୁ କେମିତି ନେବେ ସେ ଚିନ୍ତାରେ ଗୋବିନ୍ଦ ପୁଣି ମାଆଙ୍କୁ ଧ୍ୟାନ କରିଲେ। ମା ଶୂନ୍ୟବାଣୀ ଦେଲେ, ମୁଁ ଯେପରି ଘୋଡ଼ାରେ ଚଢ଼ି ପୁରୀରୁ କାଞ୍ଚି ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦରେ ତୁ ଜାଣିପାରିବୁ ମୁଁ ତୋ ପଛରେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଯାଇ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେଠାରେ ହିଁ ରହିବି। ପରଦିନ ଅନ୍ୟ ଦେବାଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ମା ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁର ରୁଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥିଲା। କିନ୍ତୁ ଲୀଳାମୟୀ ମା ତାରିଣୀଙ୍କ ଲୀଳା ବିଚିତ୍ର ଥିଲା। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ପହଞ୍ଚି ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝର ମଧ୍ୟସ୍ଥଳରେ ମାୟା ବିସ୍ତାର କରିଥିଲେ ମା। ଗୋବିନ୍ଦ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲା। ଦେଖିଲା ଜ୍ୟୋତିର୍ମୟୀ ମା ଘୋଡ଼ା ଉପରେ ବସିଛନ୍ତି। ଶବ୍ଦ ଭଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ମାଙ୍କ ଶୂନ୍ୟବାଣୀ ହେଲା, ମୁଁ ଏହିଠାରେ ହିଁ ରହିବି। ସେହିଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରାପୀଠରେ ପୂଜା ପାଇ ଆସୁଛନ୍ତି। ଏବେ ଆମେ ଜାଣିବା ଘଟଗାଁ ନାମକରଣ କେମିତି ହୋଇଥିଲା। ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ମଧ୍ୟରେ ରହି ମାଆଙ୍କର ବିଧି ଅନୁସାରେ ପୂଜା ଅର୍ଚ୍ଚନା କରୁଥିଲେ ଦେଉରୀମାନେ। ମାତ୍ର ସମୟ ସମୟରେ ପୂଜକ ପରିବାରରେ କେହି ଜନ୍ମ ହେଲେ କିମ୍ବା ମୃତ୍ୟୁ ମୁଖରେ ପଡ଼ିଲେ ମାଆଙ୍କ ପୂଜା ଅର୍ଚ୍ଚନାରେ ବାଧାପ୍ରାପ୍ତ ହେଉଥିଲା। ଘନ ଜଙ୍ଗଲରେ ବ୍ରାହ୍ମଣ ନ ମିଳିବା ଯୋଗୁଁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟ ମା ବୁଝିପାରି ସ୍ୱପ୍ନରେ କହିଲେ, ଗୋଟେ ମାଟି ଘଟରେ ଗୋମୂତ୍ର ପୂର୍ଣ୍ଣ କରି ମୋ ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧିଦେବୁ। ଦେଉରୀ ପୂଜା ଶେଷରେ ସେହି ପୂଜାର ପାଣିକୁ ପ୍ରତିଦିନ ସେହି ଘଟରେ ଛିଞ୍ଚିବୁ। ସେହି ସେଇ ଔଷଧ ସମୟରେ ସେହି ଘଟରୁ ଟିକେ ଘିଅ ପତ୍ରରେ ନେଇ ପାନ କରିବ, ଆଉ ଟିକେ ଘିଅରେ ଦୁବ ଘାସ ବୁଡ଼ାଇ ମୁଣ୍ଡରେ ଛିଞ୍ଚିବ। ଏହାଦ୍ୱାରା ସେହି ଅପସର୍ପରୁ ମୁକ୍ତି ହୋଇ ମୋର ପୂଜା କରିପାରିବ। ସେହିଦିନ ଠାରୁ ଘିଅ ଘଟ ବନ୍ଧା ହେବା କାରଣରୁ ମାଆଙ୍କ ପୀଠର ନାମ ହେଲା ଘଟଗାଁ। ପୂର୍ବ ଭଳି ଆଜି ମଧ୍ୟ ଫଳ ଓ ଅନ୍ନର ପ୍ରସାଦ ମାଆଙ୍କ ନିକଟରେ ଭୋଗ ଲାଗୁଛି। ମାଆଙ୍କର ପ୍ରିୟ ଫଳ ଭାବେ ନଡ଼ିଆ ଦିନକୁ ହଜାର ହଜାର ସଂଖ୍ୟାରେ ଆସି ପହଞ୍ଚୁଛି, ଯାହାକି ଆପଣମାନଙ୍କୁ ମୁଁ ଦେଖେଇଲି କେତେ ସାରା ନଡ଼ିଆ, ଯାହାକି ରାଜ୍ୟ ତଥା ରାଜ୍ୟ ବାହାରୁ ବି ମଧ୍ୟ ଆସୁଛି। ତ ମା ତାରିଣୀଙ୍କୁ ଆଷାଢ଼ ପର୍ବ ମଧ୍ୟ ଏକ ବଡ଼ ପର୍ବ ଭାବେ ପାଳିତ ହୋଇଥାଏ। ତ ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ପର୍ବ ପଡ଼େ। 28ଟି ଗ୍ରାମର ମୁଖିଆଙ୍କୁ ନିମନ୍ତ୍ରଣ କରାଯାଏ ଓ ସେମାନେ ଆସିକି ମାଆଙ୍କର ପୂଜା ଅର୍ଚ୍ଚନା କରିବା ପରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥାଏ। ତ ମାଆଙ୍କର ଚଇତି ପର୍ବ ବି ହୁଏ। ଚଇତି ପର୍ବ ଘଟଗାଁ ତାରିଣୀ ମେଢ଼ରେ ପ୍ରତିବର୍ଷ ପାଳନ ହୋଇଥାଏ। ଏହି ସମୟରେ ଷୋଡ଼ଶ ଉପଚାର ଓ ମଙ୍ଗଳ ଆଳତୀ ଓ ବଡ଼ ସଂହାର ପରେ ମା ତାରିଣୀଙ୍କର ସୁନାବେଶ ହୋଇଥାଏ। ଚଇତି ପର୍ବରେ ପ୍ରତିଦିନ ମାଆଙ୍କର ସୁନାବେଶ ହେବା ସହ ସକାଳ ଓ ସନ୍ଧ୍ୟା ସମୟରେ ସ୍ୱତନ୍ତ୍ର ମଙ୍ଗଳ ଆଳତୀ, ଭଗବତ ପାଠ, ଚଣ୍ଡୀ ପାଠ ଓ ହୋମ ଯଜ୍ଞ ଆଉ ସତ୍ୟନାରାୟଣଙ୍କ ଆସ୍ଥାନ ବିଧି କରାଯାଇଥାଏ। ବାସ୍, ମାଆଙ୍କ ବିଷୟରେ ମୁଁ ଏତିକି କହିବି। ଆଉ ଆପଣମାନେ ତ ଦେଖୁଥିବେ, ସାଇଡ଼୍ରେ ବହୁତ ସାରା ଦୋକାନ ପଡ଼ିଛି, ଭୋଗ ବି ବିକ୍ରି ହେଉଛି। ମୁଁ ତ ଆପଣଙ୍କୁ ଭିଡ଼ିଓରେ ଦେଖେଇ ସାରିଲିଣି। ଆଉ ଦେଖନ୍ତୁ ମାଆଙ୍କ ଗେଟ୍ ବି ଏଠି। ତ ଆମେ ଏବେ ଯାଉଛୁ ଗୁଣ୍ଡିଚା ଘାଗି। ତ ସେଠିକି ଯାଇକି ମୁଁ ଆପଣଙ୍କୁ କହିବି। ତ ଏଇଠୁ ମାଆଙ୍କ ପୀଠ ଠାରୁ ଗୁଣ୍ଡିଚା ଘାଗି 12 କିଲୋମିଟର ହେବ। ତ ସେଠିକି ଚାଲନ୍ତୁ, ସେଠିକି ଯାଇକି ମୁଁ ଆପଣଙ୍କୁ କହୁଛି। ତ ଆମେ ଆସି ଏବେ ପହଞ୍ଚିଗଲୁ ଗୁଣ୍ଡିଚା ଘାଗିରେ, ଯାହାକି ମାଆଙ୍କ ପୀଠ ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି ଜଳପ୍ରପାତ, ଯାହାକି କେନ୍ଦୁଝର ଜିଲ୍ଲାରେ ଥିବା ଜଳପ୍ରପାତ ଠାରୁ ସବୁଠାରୁ ଆକର୍ଷଣୀୟ। ଆଉ ଏହା ଏକ ଭଲ ପିକନିକ୍ ସ୍ପଟ୍ ବି। ତ ଦେଖୁଥିବେ, ଏଠି ପ୍ରାୟ 70 ଏବଂ 80 ଫୁଟ ଉଚ୍ଚତାରୁ ଅନେକ ଗୁଡ଼ିଏ ଧାରରେ ବିଭକ୍ତ ହୋଇ ପଥର ସନ୍ଧିରେ ପଡ଼ୁଛି ମୂଷଳ ଜଳଧାର। ତ ଲୋକେ କହିବା ଅନୁସାରେ ଗୁଣ୍ଡୁଚି ମୂଷା ଦେହରେ ଯେମିତି ଚିହ୍ନ ଥାଏ, ସେମିତି ସେପ୍ ଏଇ ଜଳପ୍ରପାତ ଥିବାରୁ ତାହାର ନାମ ଗୁଣ୍ଡିଚା ଘାଗି ହୋଇଛି। ଆଉ ଇଏ ପିକନିକ୍ ପାଇଁ ତ ବେଷ୍ଟ ଜାଗା ସବୁଠୁ। ତ ଆପଣମାନେ ଆସନ୍ତୁ, ବୁଲିକି ଦେଖନ୍ତୁ। ତ ଦେଖିପାରୁଥିବେ, ବହୁତ ସାରା ଲୋକ ବି ଯାଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ତ ମୁଁ ଗଲାବେଳେ ଭିଡ଼ିଓ ତ ବନେଇ ପାରିନଥିଲି, ସେଥିପାଇଁ ଫେରିଲା ବେଳକୁ ଭିଡ଼ିଓ ବନେଇଦେଲି। ତ ଏଇପଟେ ସେ ଝରଣା ପାଖକୁ ଯିବା ପାଇଁ ଏଇଟା ହିଁ ବାଟ। ତ ଦେଖନ୍ତୁ। ଦେଖନ୍ତୁ, ଯେଉଁ କୁହାଯାଇଛି କି ଗୁଣ୍ଡୁଚି ମୂଷା ଦେହରେ ଯେମିତି ଚିହ୍ନ ଥାଏ, ସେମିତି ସେପ୍ରେ ପାଣି ତଳକୁ ଯାଉଛି। ତ ଏଇଟା ହିଁ ହେଉଛି ସେଇ ଜାଗା। ତ ଏଇଠୁ ଦେଖନ୍ତୁ, ତଳକୁ ଏଇଠୁ ପାଣି ଯାଉଛି। ତ ଏଇ ସେପ୍ରେ ହିଁ ଏଇଟା ଯାଉଛି। ଏବେ ତ ଭଲସେ ଜଣାପଡ଼ୁନି ପାଣି କମ୍ ଅଛି ବୋଲିକି। ତ ଫାଇନାଲି ଆମେ ଏବେ ମାଆଙ୍କ ପାଖରୁ ଗୁଣ୍ଡିଚା ଘାଗିରୁ ସବୁ ବୁଲିକି ଆସି ସାରିଲୁ। ଏବେ ଆମେ ରାସ୍ତାରେ ଯାଉଛୁ। ତ ଦେଖନ୍ତୁ, ଆମେ ଏବେ ଫେରିଲୁ ଆଉ ବାଟରେ କେଉଁଠି ରହିକି ଖାଇବୁ, ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ। ତ ଆମେ ଏବେ ହୋଟେଲରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଏଠି ଖାଉଛୁ ଭାତ, ଡାଲି, ଆଳୁ ଚଟଣି, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ମିକ୍ସ ଭେଜ୍, ଖଟା, ଛତୁ। ତ ମୁଁ ଖାଇସାରି ଭିଡ଼ିଓ କରୁଛି। ତ ଆମେ ଏବେ ଖାଇକି ବି ପଳେଇ ଆସିଲୁଣି ବହୁତ ବାଟ।
ଆଉ ଆମେ ଏବେ ଘରେ ପହଞ୍ଚିଯିବୁ, ଆଉ ମାତ୍ର 2 ମିନିଟ୍ର ରାସ୍ତା ଅଛି। ତ ଆପଣମାନେ ଦେଖନ୍ତୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ହଁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି। ଏଇ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବେ। ମୁଁ ଆସି ପହଞ୍ଚିଗଲି।